ଏଇ ଦୀପାବଳି ସ୍ପେଶାଲ ଘରେ ସକାଳୁ ପୂଜା ବିଧି ସରିଗଲାନ। ଆଉ ଏଇଟା ନାସ୍ତା ବନିଯାଇ ଚକା ପିଠା ଆଉ ଚାଉଳ ବରା।
କରୁଛ କାଇଁ ଯେ?
କରୁଛେ ଯେ ଏତିକି ଆହୁରି କର୍ମା।
ହ୍ୟାପି ଦିୱାଲି ନାନୀ।
ହେଟା କାଟା ରାନୁ ଏଟା ଥୋଇଯିବା, ଚାଲିମା। ମୁଇଁ ଏହା ଥୋଇଲି ନା, ଏବେ ରାନୁ ହେ ଆମର ଥୋଇବା। ଏଥର ଆମର ଘରର ଲୁକ୍ ସେନ୍ତା ଅଛି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଏଇଟା ହେଉଛି ଦୀପାବଳି ଦିନ ସକାଳର ଭିଡ଼ିଓ। ଭିଡ଼ିଓ ମାନେ ଟିକେ ଲେଟ୍ରେ ଯାଉଛି, କାରଣ ବେଲେ ଘରେ ବହୁତ ସାରା କାମ କବାର ହେଇଯାଉଛି, ତ ମୁଇଁ ଭିଡ଼ିଓକେ ଏଡ଼ିଟିଂ କରି ନି ପାରବା। ତ ଟ୍ରାଏ କରୁଛେଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ତ ଏଇଟା ସକାଳୁ ସକାଳୁ ଗାଧୁଆ ପାଧୁଆ ସମସ୍ତଙ୍କର ଆମ ଘରେ ସରିଗଲାନ। ଆଉ ତାପରେ ମୁଇଁ ପୂଜା ଘରେ ଏଇଟା ପୂଜା ସାରିଲିନ। ତ ପୂଜା କରିସାରିଲା ପରେ ଟିକେ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରି ନେଉଛେ। ଆପଣମାନେ ଦୀପାବଳି ଦିନର ଭିଡ଼ିଓକେ ଫୁଲ୍ ଏନ୍ଜୟ କରିବେ। ବହୁତ ସାରା ମଜା ମସ୍ତି ଅଛି, ବହୁତ ସାରା ଏଣ୍ଟରଟେନିଂ ବ୍ଲଗ୍ ଏ। ଆପଣମାନେ ଭିଡ଼ିଓକେ ଦେଖୁନ୍, ଭିଡ଼ିଓଟା ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ହେବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଆପଣମାନେ କି ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍।
ଆଜି ଦୀପାବଳି ସ୍ପେଶାଲ ଘରେ ସକାଳୁ ପୂଜା ବିଧି ସରିଗଲାନ। ଆଉ ଏଇଟା ନାସ୍ତା ବନିଯାଇ ଚକା ପିଠା ଆଉ ଚାଉଳ ବରା, ଆଉ ତା ସାଙ୍ଗେ ବନିছে ଏଇଟା ଆଲୁ ଚଣାର ଗୋଟେ ଝୋଲଟେ, ମାନେ ତରକାରୀ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଲୁ ଚଣାର ଝୋଳ, ବହୁତ ବଢ଼ିଆ ବାସ୍ନା ଆସୁଛି ଫ୍ରେଣ୍ଡ। ଆଉ ସିଆଡ଼େ ଏଇଟା ବନିଛେ ଚା। ତ ଅଲରେଡ଼ି ଟିଫିନ୍ ରେଡ଼ି ହେଇଗଲାନ, ଚକା ପିଠା, ଚାଉଳ ବରା ଆଉ ତା ସାଙ୍ଗେ ତରକାରୀ ଝୋଲ ଆଉ ଚାହା। ତ ସବୁ କିଛି ଏବେ ଆମେ ବାଢ଼ମୁ ଆଉ ସକାଳ ନାସ୍ତାଟା ଆଉ କରିନେସୁଁ। ଫିର୍ କାଣା କାଣା ଚାଲିছে କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ତ ଚକା ପିଠାଟା ଆମେ ବହୁତ ବଢ଼ିଆ ବନାସି ଆଉ ମୋର ବହିନମାନେ ବି ସମସ୍ତଙ୍କର ଫେଭରାଇଟ୍ ଚକା ପିଠା। ତ ଆମର ରାନୁ ବି ବହୁତ ସୁନ୍ଦର ଚକା ପିଠା ବନାସି। ତ ରାନୁଟା ଆଜିର ପ୍ରିପାରେସନ୍ ରାନୁ କରିଛେ। ତ ରାନୁର ହାତ ତିଆରି ଚକା ପିଠା ଆଜିର ନାସ୍ତା ବନିଛି। ତ ଆଜି ସମସ୍ତେ ଖୁସି ଖୁସିରେ ଖାଇବେ, କାଣା ବେଲେ ଖାନା ଟିକେ ସମସ୍ତଙ୍କର ପସନ୍ଦ। ତ ଆଜି ଖାନା ହିଁ ବନାମା ଆଉ ଦୀପାବଳିରେ ସମସ୍ତଙ୍କର ପସନ୍ଦର ନାସ୍ତା ବନାମା ବେଲୁ। ତ ଦୀପାବଳି ସ୍ପେଶାଲ ଆଜି ଚକା ପିଠା ଚାଉଳ ବରା ବନେଇଯାଇଛି।
ଏଥରର ଦୀପାବଳି ଆମର ଲାଗି କିଛି ସ୍ପେଶାଲ ବି ଲାଗୁଛି, କାରଣ ବେଲେ ଏଥର ଆମ ନିନି ବି ଅଛି ଆମର ଘରେ ଆଉ ବର୍ଷା ଆଇସି ଯେହେତୁ, ଆଉ ଏଥର ଆମ ନିନିର ଫାଷ୍ଟ ଦୀପାବଳି। ତ କାଣା କାଣା ମଜାମସ୍ତି ହଉଛି ଆଉ କାଣା କାଣା ମଜାମସ୍ତି କରୁଛୁଁ, ଆପଣମାନେ ସବୁ ଭିଡ଼ିଓକେ ଏନ୍ଜୟ କରୁନ୍, ଜାଣିପାରିବେ। ଆଉ ଏଇଟା ବର୍ଷା ବାଢ଼ୁଛି ଏବେ ଚକା ପିଠା ଚାଉଳ ବରା ଆଉ ସମସ୍ତେ ଏବେ ଏନ୍ଜୟ କର୍ମୁ। ଆଉ ସକାଳୁ ସକାଳୁ ସମସ୍ତଙ୍କର ଗାଧୁଆ ପାଧୁଆ ସରିଲାନ। ମୋର ବାପା ବି ଏଇଟା ଟିକେ ଲାଷ୍ଟରେ ମଖା ଖସା ତାଙ୍କର ଚାଲିଥିଲା, ତାଲି ସିନ୍ଦୁର ଟିକେ ଆଉ ତିଲକ ଟିକେ ସେ ଲଗାସନ୍। ତ ଏଇଟା ଲଗେଇ ଲଗା ସାରିଲେନ। ଏବେ ଆମେ ସମସ୍ତେ ଫ୍ୟାମିଲିରେ ବସିକିରି ଏନ୍ଜୟ କର୍ମୁ। ଆଉ ସକାଳୁ ସକାଳୁ ମୋର ଭାଇ ଆଉ ଇଏ ଦୁଇ ଜଣ କରି ଏକା ସାଙ୍ଗେ ଖାନା ପିନା କରିଦେଲେ, ନାସ୍ତା ପାଣି, ଆଉ ପଲାଲେନ ସେ ତାଙ୍କର ଡ୍ୟୁଟିରେ। ତ ଏଇଟା ଆମେ 3-4 ବାବୁଜି ତାପରେ ଏଇଟା ବସିକିରି ଖାଇ ନେଉଛୁ। ଆଉ ଏକା ସାଙ୍ଗେ ବସିକିରି ନାସ୍ତା ପାଣି କଲେ ନିକା ଘରେ ଟିକେ ତାର ଗୋଟେ ଅଲଗା ଖୁସି ଲାଗ୍ସି ଆଉ ଭଲ ଲାଗ୍ସି। ତ ତିହାର ବାହାର ଦିନ ଭଳିଆ ଲାଗ୍ସି ବି ଯଦି ଏକା ସାଙ୍ଗେ ଖାଇଲେ। ତ ଆମ ଘରେ ତ ପ୍ରାୟ ସବୁଦିନ ଏକା ଏକା ସାଙ୍ଗେ ଖାଇସୁଁ, ବାକି ଦୀପାବଳି ସ୍ପେଶାଲ ବନିଥିଲା ଚକା ପିଠା ଆଉ ସମସ୍ତେ ଏକା ସାଙ୍ଗେ ବସିକିରି ଖାଇଲୁ, ଆହୁରି ମଜା ଲାଗଲା। ତ ଆପଣମାନେ ଆଗକେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ କାଣା କାଣା ଚାଲିଛେ ମଜା ମସ୍ତି ଆଉ ଦୀପାବଳି ସ୍ପେଶାଲ ଆମେ କେନ୍ତା କରି ସେଲିବ୍ରେଟ୍ କରୁଛୁ, ଆପଣମାନେ ଦୀପାବଳି ସ୍ପେଶାଲ ବ୍ଲଗ୍କେ ଏନ୍ଜୟ କରୁନ୍।
ହାତ ଧର।
ପ୍ୟାକିଂ କରି ବାବୁ।
କରୁଛ କେଁ ଯେ?
କରୁଛେ ଯେ।
ଏତ୍କି।
ଏତ୍କି ଆହୁରି କର୍ମା ତ, ଟିକେ ଜାଗା ନି ଏତ୍କି ଏଇଟା ବାହାର କରୁଛେ।
ହଁ, କର।
ଏକଲା ହେଲେ କରିଦଉଛୁ, କେନ୍ତା କାମ ବସିଯିବା ବୋଲୁଛେ।
ହଁ, ପ୍ୟାକିଂ କର। ମୁଁ ବି ଯାଉଛେ କରିମି।
ଏଇଟା ଆକ୍ଚୁଆଲି ଫ୍ରେଣ୍ଡ, ଆମର ପଡ଼ୋଶୀର ସମସ୍ତଙ୍କୁ ମିଠା ବାଣ୍ଟବେ। ତ ଏଥର ଏନ୍ତା କରି ପ୍ୟାକିଂ କରିକି ବାଣ୍ଟମା ଭାବୁଛି, ଆଉ ଏନ୍ତା କରି ଏଇଟା ବାଣ୍ଟମି। ତ ଏଇଟା ସବୁ ପ୍ୟାକିଂ।
ଅଲଗା ଥର ସେନ୍ତା ଠୁକା ଆନସ, ଏଥର ଏଇ ଠୁକା ଧରି।
ବେଶୀ ଭଲ ଆନିଛନ୍ ତ, ବେଶୀ ଭଲ ଲାଗୁଛି ଏନ୍ତା ଭିତରେ ବି।
ହଁ।
ଏଇଟା ସେଫ୍ଟି ହେ। ଫାଲେକେ ବୁନ୍ଦି ରହିଯିବା, ଫାଲେକେ ଲାଇନ୍ ପଲେଇ ଆଇଲା, ଲାଇନ୍ ଥାଇକି।
ହଁ।
ଫାଲେକେ ବୁନ୍ଦି ରହିଯିବା, ଫାଲେକେ ନିମକି ଦେଇଦେମା।
ଓକେ।
ଆର୍ ଉପରେ ମିଠା ଗୋଟେ ଗୋଟେ ଦେଇଦେମା, ନାଇଁ?
ହଁ, କଦଳୀ ଗୋଟେ ଗୋଟେ ପ୍ୟାକ୍ କରିଦେମା।
ତାହେଲେ ଆମେ କେତେବେଳେ କରମୁ? ଜଲ୍ଦି ଟିକେ ମାନେ କହିଲା ପ୍ୟାକିଂ ସେମାନେ ସବୁ ଦେଖ, ଆମେ ଏଇଟା ବନ୍ଦ କର।
ହଁ। ପ୍ୟାକିଂ କରିଦେମା।
ତ ଦିୱାଲିରେ ତ କାମ ଧନ୍ଦା ଏନ୍ତା ଚାଲିଥିସି ନ, କିନ୍ତୁ ସବୁନୁ ବଡ଼ କାମ ଥିସି ଏଇଟା ଏକା ପ୍ୟାକିଂ କରବାଟା, ମିଠା ପ୍ୟାକିଂ। ଆଉ ଯେ ଗୋଟେ ଘରକେ ଆସିଲେ କିନ୍ତୁ ଟପ୍ନୁ ଦେଇନି ହେଲେ ଭଲ୍ ନି ଲାଗେ। ଜଣେ ଆସିଲେ କି ଟପ୍ନୁ ଏନ୍ତା ପ୍ୟାକିଂ କରି ରଖିଥିଲା କିନି ଦେଇ ହେସି। ପାଖ ପଡ଼ୋଶୀ, ତାପରେ ନିଜର ଫ୍ରେଣ୍ଡ ସର୍କିଲ୍ ବହୁତ ଜଣ ତ ଜାନା ଆନା ହେସି ଏନ୍ତା ତିହାର ବାର ଦିନ ମାନଙ୍କୁ। ତ ଏନ୍ତା ପ୍ୟାକିଂ କରିକି ରଖିଥିଲେ କିନ୍ତୁ ଯିଏ ଆସିଲେ କି ଟପ୍ନୁ ଦେଇ ହେସି। ତ ଏଇଟା ତିନି ଭଉଣୀ ଲାଗି କରି ଆଗକୁ ଏ କାମଟାକେ ପଟେଇ ଦଉଁ ବେଲୁ, ଆଉ ଏଇଟା ସାରି ଦଉଛୁ ଏ କାମଟା। ଆଉ ଦୀପାବଳିରେ ବହୁତ ସାରା କାମ ଥିସି, ଯେନ୍ତାକି ରଙ୍ଗୋଲି କରବାର ଥିସି, ଝୁଣ୍ଟି କାଟବାର ଥିସି, ତ ବହୁତ ସାରା କାମ ଥିସି, ଫେର୍ ନିଜେ ରେଡ଼ି ହେବାର ଥିସି। ତ ସବୁ ଲାଇଟିଂ ଫାଇଟିଂ ଲାଗ୍ଲା କିନି ବହୁତ ସାରା ଚେକ୍ ଚାକ୍ କରବାର ଥିସି। ସେଥିରେ ଦୀପ ଧୁଅ, ଦୀପକେ ରେଡ଼ି କର, ଦୀପ ଜଲ, ତ ଏନ୍ତା କରିକି ଟାଇମ୍ ପଲେଇ ଯାଏସି। କେତେବେଲେ ଦୀପାବଳି ସରିଯାଏସି ଜଣା ନି ପଡ଼େ। ତ ବହୁତ ସାରା କାମ କରବାର୍ ତ ହେସି, କିନ୍ତୁ ସବୁଥିରୁ ଭିଡ଼ କାମ ହେଲା ଏଇ ଜିନିଷଟା, ମାନେ ପ୍ୟାକିଂ ପାତି କରବାର୍ ଜିନିଷଟା। ତ ଏଇ କାମ ପଟିଗଲେ କିନ୍ତୁ ସବୁନୁ ବଡ଼ କାମ ଗଲା ଭଳିଆ ଲାଗ୍ସି ଦୀପାବଳିରେ। ତ ଏଇଟା ତିନି ଭଉଣୀ ଲାଗି କରି ଏଥର ଜଲ୍ଦି ଜଲ୍ଦି ଏଇଟା ପ୍ୟାକିଂ ପାତି ଟିକେ କରିନେଲୁ। ତାପରେ ଆମେ ଲାଗମୁ ରଙ୍ଗୋଲି ଆଉ ଝୁଣ୍ଟି କାଟବାରେ। ତ ତାପରେ ଦୀପ ଧୋଇ ଲାଗିକିରି ବହୁତ ସାରା କାମ ଅଛି ତାଲି। ତ ଆଗକେ କାଣା କାଣା କରୁଛେଁ, କାଣା କାଣା ଭିଡ଼ିଓ ବନେଇ ପାରୁଛେଁ, ଯାହା କିଛି ହଉଛି ଟିକେ ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରବେ। ଏବେ ଏଇଟା ଦେଖୁନ୍, ମୁଇଁ ତାପରେ ସନ୍ଧ୍ୟାର ପୂଜା ଏଇଟା କରି ବସଲିନ। ଆଉ ସନ୍ଧ୍ୟା ବେଲୁ ମୁଇଁ ପୂଜା କରି ବସସିଁ, ଦୀପ ପୂଜା, ତାପରେ ଯାହା କିଛି ବି ଆମ ଦୀପାବଳିର ପୂଜା କରସୁଁ। ତ ମୁଇଁ ଏଇଟା ପୂଜା କରି ବସଲିନ ଅଲରେଡ଼ି। ତ କେନା କେନା ପୂଜା କରୁଛେଁ, କାଣା କାଣା କରୁଛେଁ, କେନ୍ କେନ୍ ଦୀପ ଜଲଉଛୁଁ, କେନା କେନା ଲାଇଟ୍ କରୁଛୁଁ, ସବୁ କିଛି ଯାହା କିଛି ଟିକେ ଟିକେ ଭିଡ଼ିଓ ମୁଇଁ ବନେଇ ପାରିଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରବେ।
କାଲିର ଝୁଣ୍ଟି ଅଛି ତେଲାନି। ଏଇଟା ତ ମୁଇଁ ଦେଖୁଛେ। ୱାଓ, ମସ୍ତ ପୁରା ଏକ ନମ୍ବର।
ଦେଖୁଛୁ, ସେନ୍ତା ତେଲ ଦିଆ ଦୀପ ନାଇଁ ସେଠି।
ନାଇଁ, ତେଲ ଦିଆଟା ଏକା।
ଦଉଛନ୍ ବି ତେଲ ନି?
ତେଲ ଦଉଛନ୍ ଠିଆ ହେଇକରି। ହ୍ୟାପି ଦୀପାବଳି। ଆଜି ହଉଛି ଦୀପାବଳି। ନାନୀ ମାନେ ପୂଜା ଫୂଜା ସାରି କରି ବାହାରକେ ଖେଲି ଯାଇଛନ୍। ସବୁଆଡ଼େ ଦୀପ ଦୀପ ଥୋଇକରି, ମତେ ଏକ୍ସଟ୍ରା ଦୀପ ଦରକାର ଥିଲା ବାହାରେ ଥୋଇବାର୍ ଲାଗି, ଦୀପ ସଜାଇଛନ୍। ଆଉ ଦୀପାବଳି ତ ହେନ୍ତା ଖାସ୍ ନି ମିଶି, ବହୁତ ୱେଟ୍ ଥିସି କେବକେ ଦୀପାବଳି ଆସ୍ବା ବୋଲିକି। ସବୁଥର ୱେଟ୍ ଥିସି। ମୋର୍ ତ ଏତେ ଏକ୍ସାଇଟେଡ୍ ଥିସି, ଭୁଲି ବି ନି ପାରେ ଦୀପାବଳି। ଆଉ ସବୁଥର କିଛି ୟୁନିକ୍ ୟୁନିକ୍ ହେସି ଦିଦି ଘରେ। ତ ଗାଁରେ ନାନୀକେ ବି ମିସ୍ କରୁଛେଁ, ସିନି ଦିଦିକେ। I miss you ଦିଦି। ଆଉ ଗାଁରେ ମୋର୍ ଦିଦି ମା ରହିଯାଇଛନ୍, ବାପା ବି ଆଜି ପଲାଲେ। କାଲି ତ ଥିଲେ ଧନତେରସ, ପୂଜା କରୁଥିଲେ ଏକା ବାପା ଘରେ। ଆଉ ଆଜି କାଲି ରାତି ଯିବାର ଥିଲା ବେଲେ ରାତି ହେଇଗଲା। କାଲି ପୂଜା ଧଜା ଏତେ ଭିଡ଼ କାମ ଥିଲା କାଲି ଧନତେରସରେ ଯେ ପୁରା ଅବସ୍ଥା ବେକାର ହେଇଥାଏ। ଆମର ସବୁଠୁ ହାଲତ ଏକା ଖରାପ ହେଇଯାଇଥିଲା। ଆଜି ଫେରି ଉଠିକିରି ଏତେ ତୟାରୀ କରି କରି ସବୁ କଲା ବେଳକୁ ହଇରାଣ ଲାଗିଯାଉଛି। ଆଉ ବିୟୁଟି ଦିଦି ମାନେ ତ ବାହାରେ ଅଛନ୍, ଦୀପ ଗୁଡ଼ା ଯୋଉ ଆନବି ଯା ବେଲେ ମତେ, ଆଉ ଯେ ସେମାନେ ବି ଦୀପରେ ତେଲ ଦଉଛନ୍। ଆଉ ଜିଜୁ ମାନେ ତ କାହିଁ କାହିଁ ଯାଇଛନ୍, ବମ୍ ଆନି ଯାଇଛନ୍ ବୋଲେ ଭାଇ ସାଙ୍ଗେ। ଦୀପାବଳିର ବମ୍ ନି ଫୁଟାଲେ ମଜା ଏକା ନାଇଁ ବୋଲୁଛନ୍ ସେ ଭାଇ। ଏଥର ଖାସ୍ କରି ମୋର୍ ଭାଇ ରହିଛି ଏଠାନେ, ତ ସେ ବିନା ବମ୍ରେ ତ ରହି ଏକା ନି ପାରେ। ସେ ଏକା କେତେ ଟଙ୍କାର ବମ୍ ଆନବା ଫଟାବା ଯେ କେତେ ବଜେ ତକ୍ ଖେଳବା। ଅଲଗା ଥର ଆମେ 10:30, 11 ହେଲେ ପଲେଇ ଆସୁ, ବମ୍ ବେଶୀ ନାଇଁ ଫଟୁ। ମତେ ତ ହେତେ ଡର ନି ଲାଗେ, ବେଶୀ ବଡ଼ ବଡ଼ ବମ୍ ନି ଫୁଟେ ମୁଇଁ, ଲଙ୍କା ବମ୍ ହେନ୍ତା ଚୁଟକି ବମ୍ ମାନେ। ଆର୍ ନାନୀ ତ ଗୁଟେ ଡରେ ହେନ୍ତା, ସେ ଝିରଝିରି ଧରିଥିବେ ବୋଲେ ଇ ବୁଆ କରୁଥିବେ। ଝିରଝିରି ଫାଇନାଲି ସେ ଖେଲସନ୍ ଝିରଝିରି, ଆଉ ଗୋଟେ ଛୋଟ ଫଟକରା, ଲେସୁନ୍ ଫଟକରା ବୋଲସନ୍, ଯାର୍ ଦିହି ମାନେ ପିଟସନ୍, ସେଟା ସେ ଖେଲସନ୍। ଆଉ ଏଥର ବର୍ଷା ଆନି ବିଲ ଅଛି ଦୀପାବଳିକେ, ବହୁତ ମଜାମସ୍ତି କରିମୁ ବୋଲି ଭାବିଛୁଁ। କେନ୍ତା କେନ୍ତା ଦୀପାବଳି ଯାଉଛି ଯେ। ଆଉ ସତର୍କ ସହିତ ଖେଲବାର୍କେ ପଡ଼୍ସି ବମ୍ ଦାରୁ ଜିନିଷ ଯେ। ତାହେଲେ ଏଥର ଆମର୍ ବାବୁ ଅଛି ଲଡ଼ି କିନ୍ଦ୍ରି କରି ବମ୍ ଆନିଥିବା, ଏଇଟା ଜାନଲା କଥା। ମୁଁ ତ 1000 ଟଙ୍କାର ବମ୍ ଆନିବି ବୋଲି ସେ ଦେଇଛି ମାର୍ ଲାଗି। ଏବେ ମୋର୍ ଦିଦି ମାନେ ବି ସବୁ ଆସିଲେ ନା, ଆସ ଆନି କେନ୍ତା ଦିଶୁଛେ ଟିକେ ଦେଖ।
ଆଜି କେନ୍ତା ଦିଶୁଛେ?
ଆଜି ଦୀପାବଳି ଖାସ୍ ଦିନ ହିସାବରେ ଆମର ସବୁଥର ଭଲ୍ ସେଲିବ୍ରେଟ୍ କରସୁଁ, ଏଥର ନାନୀ ଏନ୍ତା ଲୁକ୍ସ ନେଇଛନ୍।
କେନ୍ ଅଛି ଛୁଆ କେନ୍ତା ରେ? ଏଇ, ଏଇଟା?
ନା, ଏଇଟା ଏଇখাନେଟା। ହଁ।
ଚାଲିବା ବାବୁ, ଧର।
ଚଲ, ଚାଲ ବେଟା।
ଭାବୁଥିଲା ଏଟା ହାତରୁ ଖୋଲିକି ଖାଇବା।
ମୁଇଁ ବାହାର ନେଇ ଗଲା। କୋଦଲା କୋଦଲା କ୍ଷୀର ଦିଅ ପିଲେ, ଭୋକ।
କାଣା, କାଣା?
ସେଠି ଦିଅ, ଦାନା ଅଛି, ଜବ।
ଯା ବନା, ଗୋଟେ ପ୍ଲେଟ୍ ବାଢ଼ି ଆନବି।
ଏଟା ଦିଅ।
ଖେଲମା ବୋ। ମୋର୍ ଧନ ତ ଆଘ ଖେଲବା। ପୂଜା କଲାନ କି ନାନୀ? ବମ୍ ସନୁ ଫେରି ଆନି ଯାଇଛେ ଦା, କେତେ ଟଙ୍କା ଆନବା ଯେ?
କେନ୍ ଆନି ଯାଇଛେ? ଆନି ଖେଲା ବେଲା ଦୀପାବଳି ସନୁ।
କେନ୍ତା?
ଯେତେ ଆନି ସେ ମୋର ଇଚ୍ଛା ନା ଖେଲବା ଲାଗି ଦୀପାବଳି ହେଲା ମା ଛୁଆ ଖେଲବା।
ହେଟା କାଟା ରାନୁ ଏଟା ଥୋଇବା, ଚାଲି ମା। ମୁଇଁ ଏହା ଥୋଇଲି ନା, ଏବେ ରାନୁ ହେ ଆମର ଥୋଇବା। ଆଜି ତ ଡିଗି ଢାକ, ଲିଗି ଲାଗ, ଲିଗି ଲାଗ, ଡିଗି ଢାକ ଖାଲି ଫୁଟବା। ଆରେ ମା କାଣା? ହଁ, ଯେ ଇନେ ଝରକା ନ ଦୁଇଟା ଦେ ତ ଆଗ, ହେ ଝରକା ନ ଦୁଇଟା ଦେ। ପୂର୍ବ ଆଡ଼କେ ସବୁ ମୁହଁ କରବୁ ଦୀପ ମାନେ। ପୂର୍ବ ଆଡ଼କେ ସବୁ। ହେନକେ ନାଇଁ ରେ, ଉପରେ ଦେ, ଉପର, ଉପର। ଠିଆ, ହଁ, ପାରବୁ କି ନି? ନାହେଲେ ମୁଇଁ ଦେମି ଦେ। ପାରବୁ? ବେସ୍। ହଁ, କାଁ କରସୁ ବୁଆ? ଏ, କାଇଁ ଯାଉଛ ରେ ପିଲେ? ଅଟକ, ଅଟକ, ପ୍ରସାଦ ଖାଇବ, ଅଟକ, ଦେମି ଯାଉଛେଁ। ହାରକେ କାଇଁ ଯାଉଛୁ ତୁଇ? ହେନା ଆଗ ଦେ। ହେନା ଗୁଟେ ନି ଦେବା ଜଲ୍ଦି। ଇନେ ଆମର ଇଥର ହ୍ୟାପି ଦିୱାଲୀ ଲେଖିଛୁ, ଖାଲି ଛୋଟ ଟିକେ କାଟିଛୁ, ବେଶୀ କିଛି ଏଥର ଡେକୋରେଟ୍ ବି ନାଇଁ କରିନ, ବହୁତ ସାଧା ସିମ୍ପଲ୍ କରିଛୁ। ବାକି ଏଥର ଆମର ଦିୱାଲୀ ଡେକୋରେଟ୍ କେନ୍ତା ଅଛି ଆପଣମାନେ କହିବେ। ଏଇଟା ହଉଛି ଆମର ଘର, ଆମର ଘରର ଲୁକ୍ ମୁଇଁ ଦୁରିଆରୁ ଦେଖଉଛେ। ହିଆଡ଼େ ଦେ। ହିଆଡ଼େ ଦେଲା ନା, କେନା ଆନୁ। ଏଥର ଆମର ଘରର ଲୁକ୍ସ ଗୋଟେ ଅଲଗା ଲାଗୁଛି।
ହଁ, ମସ୍ତ ଲାଗୁଛି ସବୁ କଲର୍ ଏଥର ଦେଇଛୁ କିନା, ଆର ଥର ରେଡ୍ ଆର୍ ୟେଲୋ ଖାଲି ଦେଇଥିଲା ନି।
ନି? ହଁ।
ଏଥର ଏଇଟା ଆମର ମାନେ ଆର ଥରକେ ଆର ଥରଟା ଦେଖମୁ। ତ ଏଥରଟା ଆମର ଡେକୋରେଟ୍ ପାତି ଯେନ୍ତା କରୁଛୁ ବି ଆପଣମାନଙ୍କ ସାଙ୍ଗେ ଟିକେ ଲୁକ୍ସ ବି ସେୟାର କରିନେଉଛେ, ଆପଣମାନେ ଦେଖୁନ୍। ଏଇଟା ହେଉଛି ଆମର ଦିୱାଲି ଲୁକ୍ସ ଆମର ଘରର। ତ ଫାଇନାଲି ମୁଇଁ ଆପଣମାନଙ୍କୁ ଆମର ଘରର ଲୁକ୍ସ କେନ୍ତା ଅଛି ଦିୱାଲିରେ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ। ଦେଖିପାରୁଥିବେ, ରାନୁ ଏବେ ଦୀପ ଲଗାଉଛେ ତାଲି। ଆଉ ଏଇଟା ହେଉଛି ମେନ୍ ଗେଟ୍ ଆମର। ଆଉ ମେନ୍ ଗେଟ୍ ନୁ ମୁଇଁ ଆରମ୍ଭ କରୁଛେ, ଆମର ଘରର ଲୁକ୍ସ କେନ୍ତା ଲାଗୁଛେ କହିବେ। ଏଥର ଆମର ଘରର ଲୁକ୍ସ କେନ୍ତା ଅଛି ଦେଖିପାରୁଥିବେ। ଏଇଟା ହେଉଛି ପୁରା ଘରର ଲୁକ୍ସ। ଆଉ ଏଇଟା ଫ୍ରଣ୍ଟ ସାଇଡ଼୍, ମାନେ ପୁରା ଆଗ ସାଇଡ଼୍। ଆଉ ଆଗ ସାଇଡ଼୍ରେ ହେନ୍ତା ଏକା ସଜେଇଛୁ। ତ ଏବେ ଯିମା ଭିତରକେ, ଆଉ କେନ୍ତା କେନ୍ତା ସଜେଇଛୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଇଆଡ଼େ ଅଛି ବୋଲେ ଗୋଟେ ଥିରେ ହେଲା। ହଁ, ବାଟ ତ ଟିକେ କଣ କରୁଛୁ। ନାଇଁ, ଇଫାଲେ ଦେଲେ ବି ଚଲବା। ହଁ, ହେଲା ଯେ ଗଡ଼ଗଡ଼ି ଯିବା ଯେ ଲୁହା ନିକି ଦେନ ତୁ। ତ ଏବେ ଯିମା ଆମେ ଭିତରକେ। ଆଉ ଭିତରକେ ଯିବାର ଆଗରୁ ଏଇଟା ଆମେ ମୁହେଁ ମୁହେଁ ଗୋଟେ ଏଇଟା ନମସ୍କାର ଚିହ୍ନଟେ କାଟିଛୁ, ତା ସାଙ୍ଗେ ଦୁଇଟା ଦୀପ କାଟିଛେ ଆଉ ହ୍ୟାପି ଦିୱାଲି ଲେଖିଛେ। ତ ଆପଣଙ୍କୁ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ଏଇଟା ଗୋଟେ ସମ୍ବଲପୁରୀ ପ୍ରିଣ୍ଟ ଦେଇକିରି ଏଇଟା ଗୋଟେ ଛୋଟ ଝୁଟିଟେ କାଟିଛୁ। ତ ଏବେ ଯିମା ଭିତରକେ। ଆଉ ଭିତରକେ ଗଲା ବେଳକେ ଏଇଟା ଏବେ ଦୀପମାନେ ଜାଲିଛୁ। ଆଉ ଇଆଡ଼େ ଆମର ଗୋଟେ କ୍ୱାର୍ଟର ଅଛି, ତ ମୁହେଁ ମୁହେଁ ଗୋଟେ ଏଇଟା ଦେଇ ଦେଇଛୁ ଦୀପଟେ। ଆଉ ଏଇଟା ମାନେ ଦେଖିପାରୁଥିବେ, ଏନ୍ତା କରି ରଙ୍ଗୋଲି ମୁର୍ଜ ଟିକେ ଟିକେ କାଟି ନେଇଛୁ, ଯେନେକି ଦୀପ ନେଇଥିବା ତାଲି। ଏଇଟା ମାନଙ୍କୁ ସବୁଆଡ଼େ ଦୀପ ଥୁଆ ହେବା। ଏଇଟା ଅଧା ତକ୍ ଥୁଇ ଆଣିଛୁ ଆଉ ଚାଲିছে ତାଲି ଆମର ଦୀପ ଥୁଆ। ଆଉ ତାପରେ ଏଇନେ ଏଇଟା ମୁହେଁ ମୁହେଁ ରଙ୍ଗୋଲି ଟିକେ କାଟିଛୁ, ଦେଖିପାରୁଥିବେ। ତାପରେ ଏଇଟା ଭିତରକେ ଏଣ୍ଟ୍ରି କର୍ମା। ଆଉ ଭିତରକେ ଏଣ୍ଟ୍ରି କଲା ବେଳକୁ ବି ଏନ୍ତା ଟିକେ ଟିକେ ଲଗେଇ ନେଇଛୁ। ଏଇଟା ହେଉଛି ଆମର ଭିତର ଲୁକ୍ସ। ଏବେ ଏଇଟା ଆମର ଭିତରେ ବି ଟିକେ ଲିଚୁ ଲାଗିଛି, ଦେଖିପାରୁଥିବେ। ଆଉ ଆମର ଭିତର ଲୁକ୍ସ ବି ହେନ୍ତା ଏକା ଅଛି। ଏଇଟା ଯେନ୍ତା ମୋର ଭଉଣୀ ମାନେ ରହେସନ୍ କ୍ୱାର୍ଟର, ମାନେ ପୂଜା କୋଠରୀର ସାମ୍ନା। ଏଇଟା ବି ଦେଖିପାରୁଥିବେ, ଲିଚୁ ମାନେ ଲଗା ହେଇଛି। ଆଉ ଛୁଆ ଅଛି ତ ଛୁଆ ଲାଗି ଲିଚୁ ମାନେ ତଲକେ ତଲକେ ଯେନ୍ତା ଲହମ୍ପି ହେଇଛି, ଏଇଟା ଉପରକେ ଉପରକେ କରୁଛି ବର୍ଷା। ଆଉ ଏନ୍ତା ଡେକୋରେଟ୍ ହେଇଛି। ଆଉ ଏଇଟା ଯେନ୍ତା ପୂଜା କୋଠରୀ, ଆଉ ପୂଜା କୋଠରୀରେ ବି ଦିଆ ହେଇଛି, ବାକି ଲାଇଟ୍ର ଲାଗି ଲିଚୁଟା ବି ଦବି ଯାଉଛି। ଏବେ ଜଷ୍ଟ ମୁଇଁ ପୂଜା କରିକିରି ଏଇଟା ଯାଇଛେ। ହଁ, ଜଲୁଛେ। ଲାଇଟ୍ ବନ୍ଦ କରିଦେଲା ମୋର ଭାଇ। ଆଉ କେନ୍ତା ଆସୁଛେ ଲୁକ୍ ଦେଖିବେ ବୋଲିକରି। ଲାଇଟ୍ ଦେ ବାବୁ, ଲାଇଟ୍ ଦେ, ମହାପ୍ରଭୁଙ୍କୁ ଦେଖାମି। ବାବୁ, ଲାଇଟ୍ ଦେ। ତ ଏବେ ମୋର ଭାଇ ଲାଇଟ୍ ଫ୍ୟାନ୍ ଦେଇଦେଲା ନା, ତ ଦେଖିପାରୁଥିବେ ମୋର ପୂଜା କୋଠରୀ। ଆଉ ମୁଁ ଏବେ ଜଷ୍ଟ ଏଇଟା ଦିୱାଲିର ପୂଜା ସାରିଛେ। ଏବେ ମୁଇଁ ଏଇଟା ପଳେଇ ଆଇଲିନ ଆମର ନୂଆ ଛାତ ଆଡ଼କେ। ଆଉ ଆମର ନୂଆ ଛାତ ଆଡ଼େ ବି ଏଇଟା ଦେଖିପାରୁଥିବେ, ଏଇଟା ଆମର ବ୍ୟାକ୍ ସାଇଡ଼୍ ଯେନ୍ଟାକି, ଆଉ ବ୍ୟାକ୍ ସାଇଡ଼୍ରେ ଏନ୍ତା କରି ସଜା ହେଇଛି। ତ ଏଥର ଏନ୍ତା ଏକା ହେଇଛେ। ଆଉ ଇନେ ଏଇଟା ଗୋଟେ ବଢ଼ିଆ ଝୁଟିଟେ କାଟିଛୁ ନୂଆ ଛାତ ଉପରେ, ଦେଖିପାରୁଥିବେ। ଏଥର ରଙ୍ଗୋଲି ବହୁତ କମ୍ କାଟିଛୁ, ଆଉ ଏଥର ବେଶୀ କରି ଆମେ ଝୁଟିକେ ଟିକେ ଇମ୍ପୋର୍ଟାଣ୍ଟ ଦେଲୁ, ଆଉ ଝୁଟି ଟିକେ କାଟିଛୁ ଏଥର। ଆଉ ରଙ୍ଗୋଲି ବି କାଟିଛୁ, ବାକି ଆରଥର ବହୁତ ସାରା ରଙ୍ଗୋଲି କାଟିଥିଲୁ, ଝୁଟି ନି କାଟି। ଏଥର ବାକି ଝୁଟି ବି କାଟିଛୁ, ତା ସାଙ୍ଗେ ରଙ୍ଗୋଲି ବି କାଟିଛୁ, ଆଉ ଲିଚୁ ବି ଟିକେ ଏଥର ଜ୍ୟାଦା ଲଗେଇଛୁ ସବୁଆଡ଼େ। ଆଉ ଏଇଟା କିନ୍ତୁ ବାହାର ସାଇଡ଼୍ ଆଡ଼ୁ ବହୁତ ସୁନ୍ଦର ଲାଗୁଛି, ବାକି ମୁଇଁ ଇନୁ ଭଲ କ୍ୟାପଚର୍ କରି ନି ହେବାର ଭିଡ଼ିଓ, ଫିର୍ ବି ମୁଇଁ ଆପଣଙ୍କ ସାଙ୍ଗେ ଟିକେ କ୍ୟାପଚର୍ କରି ନେଇକି ଦେଖାଉଛେ ଯାହା ବି ହଉଛି। ଆଜି ଆମର ରାନୁ ପୁରା ଜକମକ ହେଇଯାଉଛି। ତ ଦେଖିପାରୁଥିବେ, ରାନୁ ଚକଚକେଇ ଯାଉଛି ଆଜି। ତାର ନାକ, ତାର ବେକଟା, ନାକଟା, ବେକଟା ମୋର ସବୁ ଝକଝକେଇ ଚକଚକେଇ ଯାଉଛି। ଆଉ ଦୀପ ମାନେ ତାର ଲଗାବାର ନେଇ ସରି ତାଲି। ଦେଖିଲି ଦେଖିଲି ସୁନ୍ଦର ଦିଶୁଛୁ। ତ ସେ ଦୀପ ମାନେ ସବୁଆଡ଼େ ଲଗାଉଛି ତାଲି। ଆଗକେ ଆଗକେ ଭିଡ଼ିଓ ମାନେ ଦେଖୁଥାଉନ୍, ଆଉ କାଣା ଅଛି, କାଣା କେନ୍ତା କରୁଛୁ, କେନ୍ତା ଦୀପାବଳି ସେଲିବ୍ରେଟ୍ କରୁଛୁ, ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କରୁଛୁ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଯୋଉ ଏଇଟା ଗୋଟେ କାମ ରହିଗଲାନ ଆମର ମିଠା।
ଦିୱାଲିର ଡେକୋରେଟ୍ ଲାଗି ଟିକେ ୱିଶ୍ କରବା ଆପଣଙ୍କୁ ଆମର ଜନପଦ ଭାଇମାନଙ୍କୁ।
ଚାଲ ଚାଲ ଚାଲ।
ଦେଖିକି ଶାଢ଼ୀ ଧରିଲ ମୁଣ୍ଡ ନହଟା ସଫା କରିକି ଆଣି।
Yes. ଡାକି ଦିଅ। ସାହା ଖେଳି ଯାଇଛ। ହ୍ୟାପି ଦିୱାଲି ଦାଦା। ହଁ।
ହ୍ୟାପି ଦିୱାଲି ଭାଇ। ଚାଲୁ।
ମିଠା ଆନଛ। ନାନୀ ମାନେ କୋଥାয় ଅଛନ୍ତି ଦରକାର। तन में मन में ସନୁ ମାନେ ଯାଇଛନ୍ କେନ୍ ବମ୍ ଘିନି ଯାଇଛନ୍ ନା ଆଲ ତ କାହିଁ ଯାଇଥିବେ। ଝିଝିରି ଅଛି, ଝିଝିରି ଖେଳମା ଆମେ। ପଢୁଥିବେ।
ତିନି ଚାରିଟା ଆମର କ୍ୱାର୍ଟର ପିଲାକେ ଡାକି ଦିଅ ତ, ଫିଲ୍ଡରେ ଖେଲୁଛନ୍ ଯେ। ହ୍ୟାପି ଦିୱାଲି ସେଲୁ ଭାଇ। ଗେଲୁ କାଇଁ ଗଲା? ହଁ, ଡାକି ଦିଅ।
ତ ଫାଇନାଲି ଏଇ ବ୍ଲଗ୍ରେ ଏତ୍କି ଏକା ଦଉଛେଁ, ଆଉ ବହୁତ ଲମ୍ବା ବ୍ଲଗ୍ ହେଇଯିବା, ସେଥିର୍ଲାଗି ମୁଇଁ ଆଉ ଗୋଟେ ପାର୍ଟ କରିଦେମି। ଏଇଟା ପାର୍ଟ 1 କରିଦେଉଛେଁ। ପାର୍ଟ 2ରେ ଆପଣମାନେ ଫେର୍ ଆମେ କାଣା କାଣା ମଜାମସ୍ତି କରିଛୁ କାଣା ଦିୱାଲିର ପାର୍ଟ 2ରେ ଦେଖବାର୍କେ ପାଇବେ।